ଗାଡ଼ି ଚାଳକଙ୍କ ପାଇଁ ରହିଛି ଖୁସି ଖବର, କାରଣ ବର୍ତ୍ତମାନ ଆପଣ ଘରେ ବସି ଆରଟିଓ ସହିତ ଜଡ଼ିତ ସବୁ ସୁବିଧା ପାଇବେ, ଯାହା ଲୋକଙ୍କ ସମୟ ବଞ୍ଚାଇବ ଏବଂ ପେଟ୍ରୋଲ ମଧ୍ୟ। ଏହାଦ୍ୱାରା ଆପଣଙ୍କ ଅସୁବିଧା ମଧ୍ୟ ହ୍ରାସ ପାଇବ। ଆପଣଙ୍କୁ ଆଉ ବାରମ୍ବାର ଆରଟିଓ କାର୍ଯ୍ୟାଳୟ ଯିବାକୁ ପଡ଼ିବ ନାହିଁ। ଏହା ମଧ୍ୟ ସରକାରଙ୍କ କାର୍ଯ୍ୟରେ ଉନ୍ନତି ଆଣିବ। ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ, ପଞ୍ଜୀକରଣ ଏବଂ ମାଲିକାନା ସ୍ଥାନାନ୍ତର ଭଳି ସୁବିଧା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା କୁହାଯାଉଛି ଯେ ଆରଟିଓର 58ଟି ସେବା ସହ ଜଡ଼ିତ କାର୍ଯ୍ୟ ପାଇଁ ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ିବ ନାହିଁ ବୋଲି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏଥିପାଇଁ ଆଧାର ଯାଞ୍ଚ ପାଇଁ ସବୁଜ ସଂକେତ ଦେଇସାରିଛନ୍ତି। ମନ୍ତ୍ରାଳୟ ସ୍ୱେଚ୍ଛାକୃତ ଭାବରେ ଆଧାର ଯାଞ୍ଚ ମାଧ୍ୟମରେ ଏହି 58ଟି ସେବାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିଛି। ମନ୍ତ୍ରାଳୟ ଶନିବାର ମଧ୍ୟ ବିଜ୍ଞପ୍ତି ଜାରି କରିଥିଲା। ତେବେ ଏହି ବିଜ୍ଞପ୍ତି ଅନୁଯାୟୀ ଏହି ସେବାଗୁଡ଼ିକ ଯୋଗାଯୋଗହୀନ ଏବଂ ଫେସଲେସ୍ ଭାବରେ ପ୍ରସ୍ତୁତ କରି ପ୍ରଦାନ କରାଯିବ। ଏହା ଲୋକଙ୍କ ସମୟ ବଞ୍ଚାଇବ। ଏହାଦ୍ୱାରା ଚିନ୍ତା ମଧ୍ୟ କମ୍ ରହିବ। ଅନଲାଇନରେ ଉପଲବ୍ଧ ସେବାଗୁଡ଼ିକ ଆପ୍ରେଣ୍ଟିସ୍ ଲାଇସେନ୍ସ ବା ଲର୍ଣ୍ଣିଂ ପାଇଁ ଆବେଦନ, ଠିକଣା, ନାମ, ଫଟୋ, ଆପ୍ରେଣ୍ଟିସ୍ ଲାଇସେନ୍ସରେ ଫଟୋଗ୍ରାଫ, ନକଲ ଆପ୍ରେଣ୍ଟିସ୍ ଲାଇସେନ୍ସ ପ୍ରଦାନ କରିବା, ଆପ୍ରେଣ୍ଟିସ୍ ଲାଇସେନ୍ସ ପାଇବା ପାଇଁ ବ୍ୟବସ୍ଥା ଇତ୍ୟାଦି ଏହିସବୁରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ ଆନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି ପ୍ରଦାନ, କଣ୍ଡକ୍ଟର ଲାଇସେନ୍ସରେ ଠିକଣା ବଦଳାଇବା ଭଳି କାର୍ଯ୍ୟ ପାଇଁ ଆରଟିଓ କାର୍ଯ୍ୟାଳୟକୁ ଯିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ବର୍ତ୍ତମାନ ଆପଣ ଘରେ ବସି ସବୁ କାମ କରିପାରିବେ। ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ ତେବେ ଆପଣ କ'ଣ କରିବେ? ବିଜ୍ଞପ୍ତି ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କର ଆଧାର ନମ୍ବର ନାହିଁ, ତେବେ ସେ ଏକ ଡକ୍ୟୁମେଣ୍ଟାରୀ ଫର୍ମ ପୂରଣ କରି ସେବାଗୁଡ଼ିକ ପାଇପାରିବେ। ଏଥିପାଇଁ ତାଙ୍କୁ ସିଏମ୍ଭିଆର୍ ବା ସେଣ୍ଟ୍ରାଲ ମୋଟର ଭେହିକଲ ରୁଲ୍ସ 1989 ଅଧୀନରେ ଶାରୀରିକ ଭାବେ ଉପସ୍ଥିତ ରହି ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ବ୍ୟବସାୟ ସାର୍ଟିଫିକେଟ୍ ସିଷ୍ଟମକୁ ସରଳ ଏବଂ ଅତି ସରଳ କରିବା ପାଇଁ ମଧ୍ୟ ମନ୍ତ୍ରାଳୟ କେନ୍ଦ୍ରୀୟ ମୋଟର ଯାନ ନିୟମ 1989 ଅନୁଯାୟୀ ନୂତନ ନିୟମାବଳୀକୁ ସୂଚିତ କରିଛି। ବ୍ୟବସାୟ କରିବାର ସହଜତାକୁ ପ୍ରୋତ୍ସାହିତ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ତେବେ ନୂତନ ନିୟମ ଅନୁଯାୟୀ ବାଣିଜ୍ୟ ପ୍ରମାଣପତ୍ରର ବୈଧତା ବା ଭାଲିଡିଟି 1 ବର୍ଷରୁ 5 ବର୍ଷକୁ ବୃଦ୍ଧି ମଧ୍ୟ କରାଯାଇଛି, ଯାହାକି ବିଜନେସମ୍ୟାନଙ୍କ ପାଇଁ ଏକ ଖୁସି ଖବର। କରାଯାଇଥିବା ନିୟମରେ କିଛି ଅସୁବିଧା ଯୋଗୁଁ ଅନେକ କ୍ଷେତ୍ରରେ ବ୍ୟବସାୟ ପ୍ରମାଣପତ୍ରର ପ୍ରାସଙ୍ଗିକତାର ବିଭିନ୍ନ ବ୍ୟାଖ୍ୟା ହେତୁ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ବର୍ତ୍ତମାନ କୌଣସି ବ୍ୟକ୍ତିଙ୍କୁ ଏହାର ସାମ୍ନା କରିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ସବୁ କାମ କରିପାରିବେ ଅନଲାଇନ୍ ମାଧ୍ୟମରେ। Bureau report, K news Odisha.